ମୋର ସମସ୍ତ ଭିଡ଼ିଓରେ ମୁଁ ପିଲାମାନଙ୍କ ପ୍ରୋବ୍ଲେମ୍ ବିଷୟରେ ବହୁତ କିଛି ଡିସ୍କସନ୍ କରିଥାଏ, କିନ୍ତୁ ଆଜିର ଏ ଭିଡ଼ିଓଟି କିଛି ଅଲଗା। ଆଜିର ଏଇ ଭିଡ଼ିଓଟି ପିଲାମାନଙ୍କ ପାଇଁ କମ୍ ଆଉ ତାଙ୍କ ପ୍ୟାରେଣ୍ଟସ୍ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ସବୁ ମାତା ପିତା ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିଥାନ୍ତି ଆଉ ତାହା ସ୍ୱାଭାବିକ କଥା ମଧ୍ୟ। କିନ୍ତୁ କ'ଣ ହେବ ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ଏହି ଚିନ୍ତା ହିଁ ପିଲାମାନଙ୍କ ଉପରେ ବୋଝ ହୋଇଯିବ? ସବୁ ପ୍ୟାରେଣ୍ଟସ୍ଙ୍କ କ'ଣ ଆଶା ଥାଏ କି ମୋ ପିଲା ଭଲରେ ପାଠ ପଢ଼ି ଭଲ ମଣିଷ ହେଉ। ଏହା ସହିତ ଏହା ଭୟ ମଧ୍ୟ ଥାଏ କି ମୋ ପିଲା ବିଗିଡ଼ି ଯିବନି ତ? କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଏହି ଆଶା ଆଉ ଭୟ ଚାପରେ ପିଲାମାନେ ବଳି ଚଢ଼ି ଯାଇଥାନ୍ତି। ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ଆଶାରେ ସେମାନେ ପିଲାଙ୍କୁ ଭଲ ଶିକ୍ଷା ତ ଦେଇଥାନ୍ତି, କିନ୍ତୁ ପିଲା ବିଗିଡ଼ି ଯିବା ଭୟ ମନରେ ଏପରି ଘର କରିଯାଇଥାଏ ଯେ ସେମାନେ ସବୁବେଳେ ପିଲାଙ୍କୁ ଜଗି ରଖି ଚଳିଥାନ୍ତି। ସେମାନେ ସେ ସମୟରେ ପିଲାଙ୍କୁ ଜଗି ଦେଇଥାନ୍ତି ଯେଉଁ ସମୟରେ କି ପିଲାଙ୍କୁ ବାହାର ଜ୍ଞାନ ହେବା ବହୁତ ଜରୁରୀ ଥାଏ, ଆଉ ଯାହାକି ତାକୁ ବାହାର ସମାଜରୁ ହିଁ ତାହା ମିଳିପାରିବ। କିନ୍ତୁ ନାଇଁ, ବାପା ମାଆଙ୍କ ଏହି ଭୟ ସେ ପିଲାକୁ କୂଅର ବେଙ୍ଗ କରିଦେଇଥାଏ, ଯାହା ପାଇଁ ସେଇ କୂଅ ହିଁ ତାର ପୁରା ଦୁନିଆ। ଗୋଟିଏ କଥା ମନେ ରଖନ୍ତୁ, ପିଲା ପଢ଼ିଥିବା 90% ପାଠ ତାଙ୍କ ଜୀବନରେ ସେତେ ପ୍ରଭାବ ପକାଇବ ନାହିଁ, ଯାହାକି ସମାଜର 10% ଶିକ୍ଷା ତାଙ୍କ ସାରା ଜୀବନ କାମରେ ଆସିବ। ବାପା ମା ଛୁଆଙ୍କୁ କେବଳ ଚାଲିବା ଶିଖାଇଥାନ୍ତି, ଦୌଡ଼ିବା ସେ ନିଜେ ଶିଖିଥାଏ। ଉଦାହରଣ ସ୍ୱରୂପ, ଆପଣ ବାରିରେ ଗୋଟିଏ ଛୋଟ ଗଛ ଲଗାଇଲେ, ତାକୁ ପାଣି ଦେଲେ, ତା ମୂଳରୁ ଘାସ ସଫା କଲେ, କିନ୍ତୁ କେତେ ଦିନ, କେତେ ଦିନ ତାକୁ ପାଣି ଦେବେ, କେତେ ଦିନ ତାର ସେବା କରିବେ? କିଛି ଦିନ ପରେ ତାକୁ ତ ତା ଅବସ୍ଥାରେ ଛାଡ଼ି ଦେଉଛନ୍ତି ନା, ସେ ଆପେ ଆପେ ତା ପାଣି ପବନର ବ୍ୟବସ୍ଥା ନିଜେ କରିଥାଏ। ଆଉ ସେହି ଛୋଟିଆ ଗଛ ଦିନେ ବଡ଼ ହୋଇ ଝଡ଼ ତୋଫାନ ସହିତ ମୁକାବିଲା କରୁଛି କି ନାହିଁ? ଠିକ୍ ସେହିପରି ଆପଣ ଆପଣଙ୍କ ପିଲାଙ୍କୁ କେତେ ଦିନ ଆଉ ଘଣ୍ଟ ଘୋଡ଼ାଇ ରଖିଥିବେ? ସମୟ ଆସିଲେ ତାକୁ ମଧ୍ୟ ତା ଅବସ୍ଥାରେ ଛାଡ଼ିବାକୁ ହେବ। ସେ ହାରିବ, ସେ ଠୋକର ଖାଇବ ଆଉ ତଳେ ପଡ଼ିବ, କିନ୍ତୁ ତାକୁ ନିଜକୁ ହିଁ ଉଠିବାକୁ ହେବ। ତେବେ ଯାଇ ସେ ଏହି ସମାଜରେ ତିଷ୍ଠି ପାରିବ। ଯଦି ଆପଣ ସବୁ ସ୍ଥାନରେ ତାକୁ ପ୍ରୋଟେକ୍ଟ କରିବେ, ତାକୁ ଜଗିବେ, ତାକୁ ତାଗିଦ କରିବେ, ତେବେ ଦିନ ଆସିବ ତାଙ୍କ ଅବସ୍ଥା ମଧ୍ୟ ସେହି ସିଂହ ପରି ହେବ ଯାହାକୁ ସର୍କସ ନେଇ ଜଙ୍ଗଲରେ ଛଡ଼ାଯାଇଥାଏ। କାରଣ ସର୍କସ ସିଂହକୁ ତା ଜୀବନରେ କେବେ ଶିକାର କରିବାକୁ ପଡ଼ିନଥାଏ, ତାକୁ ବସି ବସି ଆରାମରେ ଖାଦ୍ୟ ମିଳିଯାଇଥାଏ। କିନ୍ତୁ ସେଇଠାରେ ତାକୁ ନେଇ ଯଦି ଜଙ୍ଗଲରେ ଛାଡ଼ି ଦିଆଯିବ, ସେ ଶିକାର ନ ଶିଖିଥିବା କାରଣରୁ ଭୋକ ଉପାସରେ ମରିଯିବ। ଠିକ୍ ସେହିପରି ସମୟ ଆସିଲେ ଆପଣଙ୍କ ପିଲାଙ୍କୁ ତାଙ୍କ ଠିକ୍ ଭୁଲ ତାଙ୍କୁ ନିଜକୁ ହିଁ ସ୍ଥିର କରିବାକୁ ଦିଅନ୍ତୁ। ପ୍ରଥମେ ପ୍ରଥମେ ସେମାନେ ଠିକ୍ ବି କରିବେ, ଭୁଲ ବି କରିବେ, କିନ୍ତୁ ଏପରି ସମୟ ଆସିବ ଯେବେ ସେମାନେ ନିଜ ପାଇଁ 100% ଠିକ୍ ନିଷ୍ପତ୍ତି ନେଇପାରିବେ। ମୁଁ କିଛି ଏପରି ପ୍ୟାରେଣ୍ଟସକୁ ମଧ୍ୟ ଦେଖିଛି ଯେଉଁମାନେ ବେଳ ଥାଉ ଥାଉ ନିଜ ପିଲାଙ୍କ ଉପରେ ଧ୍ୟାନ ଦେଇନଥିଲେ, ତାଙ୍କୁ କଣ୍ଟ୍ରୋଲରେ ରଖିଲେ ନାହିଁ, କିନ୍ତୁ ସେମାନେ ଯେତେବେଳେ ବିଗିଡ଼ି ଯାଆନ୍ତି ବା ହାତରୁ ଚାଲିଯାଆନ୍ତି, ସେତେବେଳେ ବସି ମୁଣ୍ଡ ପିଟିଥାନ୍ତି। ଏବେ ମୁଣ୍ଡ ପିଟି କି ଲାଭ? ସେତେବେଳେ ତ କିଛି କଲେ ନାହିଁ ଯେତେବେଳେ କିଛି କରିବାର ଥିଲା। ଆପଣ କେଉଁ ଚଟାଣରେ ପାଣି ଢାଳିଛନ୍ତି? ସେଥିରେ କ'ଣ ହୁଏ ନା, ପାଣି ଏଣେ ତେଣେ ବହିବାକୁ ଲାଗିଥାଏ। ସେଇଠାରେ ସେଇ ପାଣି ବହିବା ସମୟରେ ଆପଣ ପାଣିକୁ ଲଗାଇ ଗୋଟିଏ ଆଙ୍ଗୁଠି ଟାଣି ନେଇଯାଆନ୍ତୁ, ଦେଖିବେ ଆପଣଙ୍କ ଆଙ୍ଗୁଠି ପଛେ ପଛେ ପାଣି ମଧ୍ୟ ବହିବାକୁ ଲାଗିବ। ଏଠାରେ ଆବଶ୍ୟକ ରହିଥିଲା ତ କେବଳ ରାସ୍ତା ଦେଖାଇବାର। ଠିକ୍ ସେହିପରି ପିଲାମାନଙ୍କୁ ଆବଶ୍ୟକ ହୋଇଥାଏ ତ କେବଳ ଠିକ୍ ଗାଇଡ଼ାନ୍ସର। ଯଦି ଜୀବନରେ ଠିକ୍ ଗାଇଡ଼ାନ୍ସ ମିଳିଲା, ତେବେ ସେମାନେ ବହୁତ ଆଗକୁ ଯାଇଥାନ୍ତି, ନଚେତ୍ ସେଇଠାରେ ପଡ଼ି ପଡ଼ି ମାଟି ହୋଇଯାଇଥାନ୍ତି। ପ୍ରତ୍ୟେକ ପିଲା ମଧ୍ୟରେ ଟ୍ୟାଲେଣ୍ଟ ରହିଛି, କେବଳ ଆବଶ୍ୟକ ଅଛି ତ ସେଇ ପିଲାର ସେଇ ଟ୍ୟାଲେଣ୍ଟକୁ ଚିହ୍ନି ତାକୁ ସଠିକ୍ ଗାଇଡ଼ାନ୍ସ ଦେବାର। ପିଲାମାନେ ଗୋଟିଏ ସାଧା କାଗଜ ପରି ହୋଇଥାନ୍ତି। ଆପଣ ତାଙ୍କୁ ଯେଉଁଭଳି ଗଢ଼ିବାକୁ ଚାହିଁବେ, ସେମାନେ ସେଇଭଳି ଗଢ଼ି ହେବେ। ସେହି କାଗଜରେ ଯଦି ଆପଣ କିଛି ଭଲ ଜ୍ଞାନ କଥା ଲେଖିବେ, ତେବେ ତାହା କୌଣସି ଗ୍ରନ୍ଥ ମଧ୍ୟରେ ଶୋଭା ପାଇବ। ସେହି କାଗଜକୁ ଆପଣ ଡଙ୍ଗା କରି ଭସାଇଲେ ସେ ଭାସିଯିବ, ଆଉ ସେହି କାଗଜକୁ ମୋଡ଼ି ଫୋପାଡ଼ି ଦେଲେ ସେ ଅଳିଆ ପାଲଟିଯିବ। ଦେଖିଲେ ତ, ଜିନିଷ ଗୋଟିଏ କିନ୍ତୁ ବ୍ୟବହାର ଅଲଗା ଅଲଗା। ଯଦି ପିଲାଙ୍କ ସଠିକ୍ ଲାଳନ ପାଳନ ଶିଖିବାର ଅଛି, ତେବେ ସେଇ କୃଷକ ଠାରୁ ଶିଖନ୍ତୁ, ଯେଉଁ କୃଷକ ହଳ କରିବା ସମୟରେ ପରିଶ୍ରମ ତ ବଳଦମାନେ କରିଥାନ୍ତି, କିନ୍ତୁ କୃଷକ କେବଳ ପଛରୁ କେଉଁ ଆଡ଼କୁ ଯିବାର ଅଛି ତାହା ଗାଇଡ଼ କରିଥାଏ। ଏପରି କିଛି ସମୟ ହଳ କରିସାରିବା ପରେ ବଳଦମାନେ ଜାଣିସାରିଥାନ୍ତି ତାଙ୍କୁ ଯେଉଁ ଆଡ଼କୁ ଯିବାର ଅଛି, ସେମାନେ ଆପେ ଆପେ ଚାଲି ଯାଇଥାନ୍ତି। କିନ୍ତୁ କୃଷକ ତଥାପି ବଳଦମାନଙ୍କ ପଛେ ପଛେ ଚାଲିଥାଏ। ଯେତେବେଳେ ବି ବଳଦ ବାଟବଣା ହେଲେ କୃଷକ ପୁଣି ତାଙ୍କୁ ଠିକ୍ ସ୍ଥାନକୁ ନେଇ ଆସେ। ଠିକ୍ ସେହିପରି ଆପଣଙ୍କ ପିଲା ହେଉଛନ୍ତି ବଳଦ ପରି, ତାଙ୍କୁ ତାଙ୍କ ପରିଶ୍ରମ କରିବାକୁ ଦିଅନ୍ତୁ। ଆପଣ କେବଳ ତାଙ୍କୁ ଗାଇଡ଼ କରନ୍ତୁ ଆଉ ନଜର ରଖିଥାନ୍ତୁ। ଯେତେବେଳେ ବି ସେ ଭୁଲ ରାସ୍ତାକୁ ଯିବେ, ତାଙ୍କୁ ପୁଣି ଠିକ୍ ରାସ୍ତାକୁ ନେଇ ଆସିବେ। ଏପରି ସେ ତାଙ୍କ ଲାଇଫରେ ଠିକ୍ ଭୁଲର ବିଚାର କରିପାରିବେ ଆଉ ଏହି ସମାଜ ସହିତ ତାଳ ଦେଇ ଚାଲିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।